ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ welcome କରୁଛି ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ଡିସ୍କସନ୍ କ୍ଲାସ୍କୁ, ଯେଉଁଥିରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ଜଳବାୟୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖୁଥିବେ କି ଆମେ ଏହି ଚ୍ୟାନେଲରେ ଜେଟି ଏକ୍ଜାମ୍ 2023ର ସିଲାବସ୍ ୱାଇଜ୍ ଆମେ ଟପିକ୍ ବାଇ ଟପିକ୍ କଭର୍ କରି ଆସୁଛୁ। ସେଇ ଟାଇପ୍ର ଆମେ ଆଜି ଡିସ୍କସନ୍ କରୁଛୁ ଇଭିଏସ୍ର ଗୋଟେ ନୂଆ ଟପିକ୍, ଯାହାକି ଓଡ଼ିଶାର ଜଳବାୟୁ। ତ ପୂର୍ବ ଭିଡ଼ିଓରେ ଆମେ ଭାରତର ଜଳବାୟୁ ବିଷୟରେ ଗୋଟେ ଛୋଟ ଭିଡ଼ିଓ ଆମେ ଡିସ୍କସନ୍ କରିଛେ। ଆପଣମାନେ ଚାହିଁଲେ ଚ୍ୟାନେଲର ଯାଇକି ଭିଜିଟ୍ କରିପାରିବେ। ବିନା ଟାଇମ୍ ୱେଷ୍ଟ ଆଜି ଆରମ୍ଭ କରିବା ଓଡ଼ିଶାର ଜଳବାୟୁ। ଓଡ଼ିଶାରେ ସାଧାରଣତଃ କେଉଁ ପ୍ରକାର ଜଳବାୟୁ ଦେଖିବାକୁ ମିଳିଥାଏ, ତାରି ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, କହି ରଖୁଛି, ଓଡ଼ିଶାର ଜଳବାୟୁ ଜାଣି ରଖିବା ପୂର୍ବରୁ ଓଡ଼ିଶାର ଟିକେ ଅବସ୍ଥିତି, ଟିକେ ଫିଜିକାଲ୍ ଫିଚର୍ସ ଉପରେ ଟିକେ ଲକ୍ଷ୍ୟ ଆପଣମାନଙ୍କୁ ଦୋହରାଇ ଦେଉଛି। ତ ଦେଖନ୍ତୁ, ଓଡ଼ିଶାର ଯଦି ମୁଁ କହି ରଖିବି, ପୂର୍ବରେ ରହୁଛି କ'ଣ ନା ବଙ୍ଗୋପସାଗର, ପଶ୍ଚିମ ଦିଗରେ ରହୁଛି ଯାହାକି ବର୍ଡ଼ର ସେୟାର କରୁଛି ଛତିଶଗଡ଼ ସହିତ, ସେହିପରି ଭାବରେ ଉତ୍ତର ରହୁଛି ଝାଡ଼ଖଣ୍ଡ ଏବଂ ଉତ୍ତର ପୂର୍ବରେ ରହୁଛି ପଶ୍ଚିମବଙ୍ଗ, ସେହିପରି ଭାବରେ ଦକ୍ଷିଣରେ ରହୁଛି ଆନ୍ଧ୍ରପ୍ରଦେଶ। ଓକେ, ଏହିପରି ଟାଇପ୍ର ବର୍ଡ଼ର ସେୟାର କରୁଛି ଆମ ଓଡ଼ିଶା ବଙ୍ଗୋପସାଗର ସହିତ, ପଶ୍ଚିମବଙ୍ଗ ସହିତ, ଝାଡ଼ଖଣ୍ଡ ସହିତ, ଛତିଶଗଡ଼ ସହିତ ଏବଂ ଆନ୍ଧ୍ରପ୍ରଦେଶ ସହିତ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଯଦି ଆମେ ଓଡ଼ିଶାର ଓଭରାଲି ଜଳବାୟୁ କଥା ଦେଖିବା, ତ ଓଡ଼ିଶାରେ ସାଧାରଣତଃ ମୁଁ କହି ରଖୁଛି, ଓଡ଼ିଶାରେ ଆର୍ଦ୍ର ଶୁଷ୍କ ଜଳବାୟୁ ଦେଖିବାକୁ ମିଳିଥାଏ। ରିଜିନ୍ ମଧ୍ୟ ଆପଣମାନଙ୍କୁ କହିବି କ'ଣ ପାଇଁ ଆମ ଓଡ଼ିଶାରେ ଆର୍ଦ୍ର ଶୁଷ୍କ ଜଳବାୟୁ ଦେଖିବାକୁ ମିଳିଥାଏ। ତ ପୂର୍ବରୁ ମୁଁ କହି ରଖୁଛି, ତ ଆମ ଭାରତବର୍ଷରେ ଆମେ ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ, ଆମ ଭାରତବର୍ଷରେ କେଉଁ ଜଳବାୟୁ ଦେଖିବାକୁ ମିଳିଥାଏ ନା ମୌସୁମୀ ଜଳବାୟୁ। ମୌସୁମୀ ଜଳବାୟୁ ଆମ ଭାରତବର୍ଷରେ ଦେଖିବାକୁ ମିଳିଥାଏ। ସେହିପରି ଭାବରେ ଓଡ଼ିଶାରେ ଆମର ଆର୍ଦ୍ର ଶୁଷ୍କ ଜଳବାୟୁ ଦେଖିବାକୁ ମିଳିଥାଏ ବା ଦେଖାଯାଏ। କାରଣ ଯଦି ମୁଁ କହି ରଖି, ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଓଡ଼ିଶାର ଠିକ୍ ଉତ୍ତରରେ ଗୋଟେ ରେଖା ଯାଇଛି, ଯାହାକୁ ଆମେ କହିପାରିବି ମୁଁ କେଉଁ ରେଖା ନା କର୍କଟ କ୍ରାନ୍ତି। ଯେଉଁ କର୍କଟ କ୍ରାନ୍ତି ରେଖା ରହିଛି, ଭାରତ ମୂଳ ଭୂଖଣ୍ଡକୁ ସମାନ ଦୁଇ ଭାଗରେ ଭାଗ କରିଛି କେଉଁ ରେଖା ନା କର୍କଟ କ୍ରାନ୍ତି ରେଖା। ତ ଏକଥା ମଧ୍ୟ ଆପଣମାନଙ୍କୁ କହି ରଖୁଛି, 23 ଡିଗ୍ରୀ ହାଫ୍ ଉତ୍ତର ଅକ୍ଷାଂଶ ରେଖାକୁ କର୍କଟ କ୍ରାନ୍ତି ବୋଲି କୁହାଯାଇଥାଏ। ସେହିପରି ଭାବରେ 23 ଡିଗ୍ରୀ ହାଫ୍ ଦକ୍ଷିଣ ଅକ୍ଷାଂଶ ରେଖା ବା ଦକ୍ଷିଣ ସମାକ୍ଷ ରେଖାକୁ ମକର କ୍ରାନ୍ତି ବୋଲି କୁହାଯାଇଥାଏ। ଏକଥା ମଧ୍ୟ ଆପଣ ଜାଣି ରଖିଥିବେ କି ବିଷୁବ ରେଖା ଏବଂ ମକର କ୍ରାନ୍ତି, କର୍କଟ କ୍ରାନ୍ତି ନିକଟବର୍ତ୍ତୀ ଅଞ୍ଚଳ ସବୁ ଆର୍ଦ୍ର ଶୁଷ୍କ ଜଳବାୟୁ ସାଧାରଣତଃ ଭାବେ ଦେଖିବାକୁ ମିଳିଥାଏ। ସେହିପରି ଭାବରେ କର୍କଟ କ୍ରାନ୍ତିର ଯେଉଁ ଦକ୍ଷିଣକୁ ରହିଛି ଆମ ଓଡ଼ିଶା ରାଜ୍ୟ, ସେଥିପାଇଁ ଆମ ଓଡ଼ିଶା ରାଜ୍ୟରେ ଆର୍ଦ୍ର ଶୁଷ୍କ ଜଳବାୟୁ ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, ତାରି ଉପରେ ଆଉ ଏକ ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ, ଆମ ଯେଉଁ କର୍କଟ କ୍ରାନ୍ତି ରହିଛି କେଉଁ କେଉଁ ରାଜ୍ୟ ମଧ୍ୟ ଦେଇ ସେ ଯାଇଛି। ତ ମୁଁ କହି ରଖିବି ଆପଣମାନଙ୍କୁ, ଦେଖନ୍ତୁ, ପ୍ରଥମେ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ, ତ୍ରିପୁରା ଏବଂ ମଣିପୁର। ଏହିପରି ଭାବରେ ଆମ ଭାରତବର୍ଷର 8ଟି ରାଜ୍ୟ ଦେଇ ଆମର ଯେଉଁ କର୍କଟ କ୍ରାନ୍ତି ରହିଛି ଏହା ଗତି କରିଛି। ଏବେ ଆମେ ଆସିବା ଓଡ଼ିଶାର ଜଳବାୟୁ ଉପରେ। ଆମେ ଜାଣିଲେ କ'ଣ ନା ଓଡ଼ିଶାର କେଉଁ ଜଳବାୟୁ ଦେଖାଯାଇଥାଏ ନା ଆର୍ଦ୍ର ଶୁଷ୍କ ଜଳବାୟୁ ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, ଓଡ଼ିଶାର ଜଳବାୟୁ ମଧ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ ମଧ୍ୟ ତାପମାତ୍ରାର ମଧ୍ୟ ଭିନ୍ନତା ଥାଇଥାଏ, ତାରତମ୍ୟ ଦେଖାଯାଇଥାଏ। ଓଡ଼ିଶାର ଯେଉଁ ଓଡ଼ିଶା ମଧ୍ୟରେ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ତାପମାତ୍ରାରେ ତାରତମ୍ୟ ଦେଖାଯାଇଥାଏ। ତା ମଧ୍ୟରେ ଯଦି ଆମେ ଡିସ୍କସନ୍ କରିବା, ତ ଫ୍ରେଣ୍ଡସ୍, ତାପମାତ୍ରା କଥା ଯଦି ମୁଁ କହି ରଖିବି ଆପଣମାନଙ୍କୁ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ତାପମାତ୍ରା କ୍ରମଶଃ କମ୍ ଅନୁଭୂତ ହୋଇଥାଏ। ସେହିପରି ଭାବରେ ସମୁଦ୍ର ପତ୍ତନ ଠାରୁ ଯେତେ ଅଭ୍ୟନ୍ତରକୁ ଆପଣମାନେ ଯିବେ, ସେହିପରି ଭାବରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୁଁ ପର୍ଟିକୁଲାର ଲୋକେସନ୍ କଥା କହିବି, ତ ଆପଣମାନେ ଲକ୍ଷ୍ୟ କରିପାରୁଥିବେ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଏହିସବୁ ଜିଲ୍ଲାରେ ଗ୍ରୀଷ୍ମ ଋତୁରେ ସାଧାରଣତଃ ତାପମାତ୍ରା 40 ଡିଗ୍ରୀରୁ କମ୍ ରହୁଥିଲା ସମୟରେ, ସେହିପରି ଭାବରେ ଯେତେ ଆମେ ସମୁଦ୍ର ପତ୍ତନ ଠାରୁ ଅଭ୍ୟନ୍ତରୀଣ ଭିତରକୁ ଯିବା, ସେହିପରି ଭାବରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇ 40ରୁ 48 ଡିଗ୍ରୀ ସେଲସିୟସ୍ ତାପମାତ୍ରାକୁ ବୃଦ୍ଧି ପାଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୁଁ ହାଇ ଟେମ୍ପରେଚର ଲୋକେସନ୍ କଥା କହିବି, ସ୍ଥାନ କଥା କହିବି, ଟିଟିଲାଗଡ଼, ଝାରସୁଗୁଡ଼ା ଏବଂ ରହିଛି ଆମର କ'ଣ ବଲାଙ୍ଗୀର, ଭବାନୀପାଟଣା, ଏଇସବୁ ସ୍ଥାନରେ କ'ଣ କରେ ନା 40ରୁ 48 ଡିଗ୍ରୀ ତାପମାତ୍ରା ସାଧାରଣତଃ ଆମକୁ ଅନୁଭୂତ ହୋଇଥାଏ। ଏହା ସତ୍ତ୍ୱେ ମଧ୍ୟ ଯେଉଁ ଉଚ୍ଚ ଉଚ୍ଚ ପର୍ବତମାଳାରେ ଯେପରିକି ଦାରିଙ୍ଗବାଡ଼ି ମଧ୍ୟ 0 ଡିଗ୍ରୀ ସେଲସିୟସ୍, 0 ଡିଗ୍ରୀ ସେଲସିୟସ୍ ତାପମାତ୍ରା ମଧ୍ୟ ଶୀତ ଅନୁଭୂତ ହୋଇଥାଏ। ତ ଫ୍ରେଣ୍ଡସ୍, ଆମେ ଓଡ଼ିଶା ଜଳବାୟୁର ଗ୍ରୀଷ୍ମ ଋତୁ କଥା ଆମେ ଡିସ୍କସନ୍ କଲେ, ଗ୍ରୀଷ୍ମ ଋତୁରେ ଓଡ଼ିଶା ଜଳବାୟୁ କେଉଁ ଟାଇପ୍ର ରହିଥାଏ। ଏବେ ବର୍ତ୍ତମାନ ଡିସ୍କସନ୍ କରିବା ଓଡ଼ିଶା ଜଳବାୟୁର ଯେଉଁ ବର୍ଷା ଋତୁରେ କେଉଁ ପ୍ରକାର ଜଳବାୟୁ ଦେଖାଯାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି, ଆମେ ଯେଉଁ ଓଡ଼ିଶାରେ ବୃଷ୍ଟିପାତ ଦେଖାଯାଇଥାଏ ତା'ର ମୂଳ ରିଜିନ୍ ମୌସୁମୀ ବାୟୁ ପ୍ରଭାବ ହୋଇନଥାଏ।
ତ ମୌସୁମୀ ବାୟୁ ପ୍ରବାହରୁ ଆମ ଓଡ଼ିଶାରେ କମ୍ ବୃଷ୍ଟିପାତ ଦେଖାଯାଇଥାଏ। ଅଧିକାଂଶ ବୃଷ୍ଟିପାତ ଯଦି କଥା ଯଦି ମୁଁ କହି ରଖିବି, ଆମର ଯେଉଁ ବଙ୍ଗୋପସାଗରରେ ଲଘୁଚାପ ବାତାବର୍ତ୍ତ ସୃଷ୍ଟି ହେବା ଯୋଗୁଁ ଆମ ଓଡ଼ିଶା ଉପକୂଳରେ ସେଥିପାଇଁ ବର୍ଷା ସୃଷ୍ଟି ହୋଇଥାଏ ବା ବୃଷ୍ଟିପାତ ଦେଖାଯାଇଥାଏ। ତ ସେଥିପାଇଁ ଓଡ଼ିଶାର ହାରାହାରି ବୃଷ୍ଟିପାତକୁ ଆଖି ଆଗରେ ରଖି ଓଡ଼ିଶା ଅଞ୍ଚଳକୁ ତିନି ଭାଗରେ ଭାଗ କରାଯାଇଛି। ସେହିପରି ଭାବରେ କହି ରଖି, ପ୍ରଥମେ ହେଉଛି ଅତି ବୃଷ୍ଟିପାତ ଅଞ୍ଚଳ, ଦ୍ୱିତୀୟରେ ହେଉଛି ମଧ୍ୟମ ବୃଷ୍ଟିପାତ ଅଞ୍ଚଳ, ତୃତୀୟରେ ହେଉଛି ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ। ବର୍ତ୍ତମାନ ଆମେ ଦେଖିବା ଅତି ବୃଷ୍ଟିପାତ ଅଞ୍ଚଳ। ଆମ ଓଡ଼ିଶାରେ ଅତି ବୃଷ୍ଟିପାତ ଅଞ୍ଚଳ କାହାକୁ କୁହାଯାଏ? ଯଦି କହି ରଖିବି ଆପଣମାନଙ୍କୁ, ବାର୍ଷିକ ହାରାହାରି 1550 ମିଲିମିଟରରୁ ଉର୍ଦ୍ଧ୍ୱ ବୃଷ୍ଟିପାତ ଅଞ୍ଚଳ ଏହା ଅନ୍ତର୍ଗତ। ଉତ୍ତର ଓଡ଼ିଶାର ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ଇବ୍ ନଦୀ ଉପତ୍ୟକା ଅଞ୍ଚଳରେ ଅଧିକ ବୃଷ୍ଟିପାତ ହୋଇଥାଏ। ଯଦି ଆମେ ଅଞ୍ଚଳ କଥା ମୁଁ କହି ରଖିବି, ମୟୂରଭଞ୍ଜ ଜିଲ୍ଲା, କେନ୍ଦୁଝର ଜିଲ୍ଲାର ଉତ୍ତର ପଶ୍ଚିମ ଭାଗ ଏବଂ ଅନୁଗୁଳ ଜିଲ୍ଲାର ପାଲଲହଡ଼ା ସବ୍ ଡିଭିଜନ, ସୁନ୍ଦରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲାର ପୂର୍ବ ଭାଗ ଏହି ଅଞ୍ଚଳରେ ଅନ୍ତର୍ଗତ। ସେହିପରି ଭାବରେ ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଜିଲ୍ଲା, ଜୟପୁର ଅଞ୍ଚଳରେ ମଧ୍ୟ ପ୍ରବଳ ବୃଷ୍ଟିପାତ ହୋଇଥାଏ। ଇଏ ଅଞ୍ଚଳ ଗଲା କ'ଣ ନା ଅତି ବୃଷ୍ଟିପାତ ଅଞ୍ଚଳ। ଯଦି ମଧ୍ୟମ ଧରଣର ବୃଷ୍ଟିପାତ ଅଞ୍ଚଳ କଥା ଆମେ କହି ରଖିବି, ତ ବାର୍ଷିକ ହାରାହାରି 1350 ମିଲିମିଟରରୁ 1550 ମିଲିମିଟର ମଧ୍ୟରେ ବୃଷ୍ଟିପାତ ଅଞ୍ଚଳ ଗୁଡ଼ିକୁ ମଧ୍ୟମ ବୃଷ୍ଟିପାତ ଅଞ୍ଚଳ ବୋଲି କୁହାଯାଏ। ଯଦି ଆମେ ଜିଲ୍ଲା କଥା କହି ରଖିବି ନା, ଢେଙ୍କାନାଳ, ବୌଦ୍ଧ, ଝାରସୁଗୁଡ଼ା ଏଇ ଜିଲ୍ଲାରେ ସବୁ କ'ଣ ନା ମଧ୍ୟମ ବୃଷ୍ଟିପାତ ଅଞ୍ଚଳ କୁହାଯାଇଥାଏ। ସେହିପରି ଭାବରେ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ ଯଦି ମୁଁ କହି ରଖିବି ଆପଣମାନଙ୍କୁ, ବାର୍ଷିକ ହାରାହାରି 1350 ମିଲିମିଟରରୁ କମ୍ ବୃଷ୍ଟିପାତ ଅଞ୍ଚଳକୁ ଆମେ କହିପାରିବା ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ ବୋଲି। କେଉଁ କେଉଁ ଜିଲ୍ଲା କଥା ଯଦି ମୁଁ ରଖିବି, ବରଗଡ଼, ବଲାଙ୍ଗୀର, ଟିଟଲାଗଡ଼, ପାଟଣାଗଡ଼ ଏଇସବୁ ଜିଲ୍ଲାରେ କ'ଣ ହୁଏ ନା ସ୍ୱଳ୍ପ ବୃଷ୍ଟିପାତ ଦେଖାଯାଇଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଓଡ଼ିଶାରେ ଗ୍ରୀଷ୍ମ ଋତୁରେ କେଉଁ ପ୍ରକାର ଜଳବାୟୁ ଦେଖାଯାଇଥାଏ ବା ବର୍ଷା ଋତୁରେ କେଉଁ ପ୍ରକାର ଜଳବାୟୁ ଦେଖାଯାଇଥାଏ, ଇଏ ଥିଲା ସମ୍ପୂର୍ଣ୍ଣ ଡିସ୍କସନ୍। ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥାଏ ତ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, କାରଣ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ଡେଲି ଏଇ ଚ୍ୟାନେଲରେ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓରେ କୌଣସି ତ୍ରୁଟି ରହିଥାଏ, ଆପଣମାନେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ, ଯାହାଦ୍ୱାରା ଏ କମେଣ୍ଟ, ଆପଣମାନଙ୍କ କମେଣ୍ଟ ମୋ ପାଇଁ ଗୋଟେ ଟ୍ରେଣ୍ଡରେ ସହାୟକ ହେବ ବା ମୋ ଶୈଳୀରେ ମୁଁ କିଛି ଅଧିକା ଡେଭଲପ୍ କରିପାରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ନେକ୍ସଟ ଆମେ ଡିସ୍କସନ୍ କରିବା ଭାରତ ଏବଂ ଓଡ଼ିଶାର କେଉଁ ସବୁ କୃଷି କାର୍ଯ୍ୟ କରାଯାଇଥାଏ, କେଉଁ ସବୁ କୃଷି ଚାଷ କରାଯାଇଥାଏ, ଏ ଉପରେ ଡିସ୍କସନ୍ କରିବା। ଧନ୍ୟବାଦ, ଦେଖା ହେବା ଆଉ ଏକ ଭିଡ଼ିଓରେ।